ଭାଇମାନେ, ଖଟା ଜୁଆଁ ପ୍ରସ୍ତୁତି ଚାଲିଛି। ଯେଉଁମାନଙ୍କର ଶିଖିବାର ଇଚ୍ଛା ଅଛି, ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖ। ଆମର ବର୍ତ୍ତମାନ ମେଥି ଗୁଣ୍ଡ ଛେଚା ହେଉଛି, ତାପରେ ମସଲା ସେଠି ବଟା ହେଇଛି, ରସୁଣ ମୋ ବୋଉ ଛଡ଼ଉଛି। ବର୍ତ୍ତମାନ ଖଟା ଜୁଆଁଟେ ହେବ, ଦେଖିବେ
ସୋରିଷ, ମେଥି, ସୋରିଷ ତେଲ,
ଦେଖିବେ। ରହିଥାଅ, ଯାହାର ଶିଖିବାର ଅଛି ଭିଡ଼ିଓଟା ଦେଖିବେ ପୁରା କ୍ଲିୟର ପର୍ଯ୍ୟନ୍ତ। ବୋଉ, କ'ଣ କ'ଣ ରହିଥା କହିବୁ ଟିକେ, ରହିଥା,
ସୋରିଷ, ମେଥି, ରସୁଣ, କଞ୍ଚା ରାଗ, ଜିରା,
ର ର, ମୁଁ ଅନ୍ କରେଇ ର। ହେଉଛି କ'ଣ କ'ଣ ମସଲା ଦିଆହେଉଛି।
ତେଲ ପଡ଼ିବ ଆଗ।
କାହିଁ ତା ତେଲ ପକାନ୍ତୁ।
ଭାଇମାନେ, କିଏ କୋଳି ଖଟା ଜୁଆଁ ଦେଖିବେ ଆଉ ଭିଡ଼ିଓଟା ପୁରା ଯାଏ ଦେଖନ୍ତୁ, ପ୍ରୋସେସିଂ କେଉଁ ଭଳିଆ ହେଉଛି ଜାଣିପାରିବେ। ଆରେ ହେ, ଏଇଠି ସିଲ୍ ବା। ହଁ, ମସଲା ବୋଉ କେତେ କେତେ କ'ଣ ଲାଗିଛି?
କଣ କଲୁ ଇଏ?
ନିଅ ନିଅ ନିଅ।
ଇଏ କଣ କଲୁ? କପଡ଼ା ଆଣେ
ମସଲା କେତେ କେତେ ଲାଗିଛି? ତେଲ କେତେ? 100 ଗ୍ରାମ।
ଦେ ଦବୁଡ଼ି କପଡ଼ା ସବୁ ଯାକ ପକେଇ ନେବା।
ହଁ ବୋଉ, ତେଲ 100 ଗଲା। ଆଉ କ'ଣ? ସୋରିଷ କେତେ ଦିଆହେଇଛି?
ସୋରିଷ 50, ରସୁଣ 50, କମ କମ ତ ହବ ଆଉ ଏତେ ନା କଣ ହବ?
ଭାଇମାନେ, ଏତିକି କୋଳି ଖଟାକୁ 50 ଗ୍ରାମ ରସୁଣ, 50 ଗ୍ରାମ ସୋରିଷ ଆଉ ସୋରିଷ ତେଲ 100 ଗ୍ରାମ ଦିଆହେଇଛି। ଖଟା ବର୍ତ୍ତମାନ ଜୁଆ ହେବ।
ଆଉ ଜିରା, ରାଗ, ମେଥି, ରାଗ ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମେଥି ଗୁଣ୍ଡ ଇଏ କଷା ହିଁ ଦିଆ ସାରିଲା ପରେ ତାପରେ ସେ ଦିଆ ହେଇକିରି ଗୋଳିଆ ହେବ।
ଆଗ ରସୁଣ ସୋରିଷ କଷା ହବ ତେଲରେ। ଗୋଟା ଲୁଣ ଦେ,
ଲୁଣ ଗୋଟାଏ।
ଏଇଟା ନା ପକେଇବା ଆଉ।
ଫାଷ୍ଟ କ'ଣ ସୋରିଷ ପଇଲା, ସୋରିଷ ବଟା ପଇଲା,
ରସୁଣ ପଇଲା,
ତାପରେ ରସୁଣ ପଇଲା।
ଦିଟା ଲୁଣ ପଡ଼ିବ ଆଉ।
ଲୁଣ ଦୁଇଟା ଦେଇଗଲୁ। ଗୋଟେ କାମ କରିବ, ସବୁ ରେଡ଼ି ରାଡ଼ି କରିସାରିଲା ପରେ ବାପା ତ ଶୋଇଛନ୍ତି, ବାପା ହାତରୁ ଖେଳିଲାଣି ଭିତରେ ବୁଡ଼େଇ ଦେବ। ମୋ ବାପା ହାତରେ ଖଟା ଜୁଆଁ ବାସ୍ନା ହୁଏ ତ, ସେଥିପାଇଁ ଭାଇମାନେ ବାପା ହଁ ଶୋଇଲେଣି, ସେ ନିଦରେ ଶୋଇନାହାନ୍ତି, ତମେ ନେଇଯିବ ଖଟ ପାଖକୁ, ସେଇଠି ବାପା ହାତକୁ ପୁରେଇ ଦେବ ଖଟା ଡବା ଭିତରେ।
ସେ ଶୋଇଲେଣି ବାପା ଆଉ ଫେରେ।
ଲୁଣ କେତେ ଦରକାର? ପୁଳାଏ ନା
ଏ ଦେ ଅଳ୍ପ କରି।
ହବ?
ବାସ୍,
ଏଇ ପଡ଼ିଛି ଇଏ ବୋଲିକି
ଲୁଣ ବା କୋଳି ଦେହରେ ଅଲରେଡ଼ି ଅଛି।
ସେ ରସୁଣ ଇଏ ସୋରିଷ ତେଲ।
ଏଇ ବାହାରକୁ ଏଇଠିକି ଆଣିକି ଦେଖେଇ।
ଟିକେ କୋଳି ପକଉନୁ, କୋଳି ପକାବା, ପକା। ବହୁତ କୋଳି ହେଇଗଲା କି?
ଏ ମସଲା ଗୋଟେ ଜରିଥାନ୍ତା କି?
ମସଲା କାଇଁ ପାଣିଟା ମରିଗଲା।
କୋଳି ଅଧିକା ହେଇଗଲା ମୋତେ ଲାଗୁଛି। ହେ, ଠିକ୍ ଅଛି, ଚଳିବ।
ମସଲା ରହିଛି ରେ, ହବାକୁ ନାହିଁ, ସେ ମସଲା ପଡ଼ିବ।
ହଁ,
ଶୀତଳ ହେଲେ ସିନା
ଆଉ ଗୋଟେ ପଇଲା ଏଇଠି। ଭାଇ, ଇଏ ହେଉଛି ଅମୃତ। ମୁଁ ଗୋଳେଇବି ନା କ'ଣ?
ଗୋଳଉନୁ। ଜିରା ଅଧିକ ଅଛି, ଲଙ୍କାଗୁଣ୍ଡ କମ ଅଛି।
ହଁ, ଜିରା କ'ଣ ପଇଲା ଏଇଟା?
ଲଙ୍କା ମାଛ
ଲଙ୍କା ଗୁଣ୍ଡ ମାର କେତେ ପାରୁଛୁ।
ସେ ମାରିଦିଏ ସବୁ ଯାକ ଏକାଥରେ।
ତାପରେ ଏଇଟା ଜିରା ଗୁଣ୍ଡ।
ଗୋଳା ବା ତରିବୁ ବି ତୁ।
ଦିଅ ଦିଅ, ମୁଁ ତମେ ଇଏ କଲ।
ଅନ୍ଧାର ହେଇଗଲା।
କ'ଣ ଜିରା ଗୁଣ୍ଡ ଦିଆହେଲା?
ହୁଁ।
ସବୁ ଯାଦବୁ? ଆଉ ଦଉନୁ ଜିରା ଗୁଣ୍ଡ।
ଲୋକମାଛ କମ ହେଲା ପରା।
କ'ଣ ଏଇଟା ମେଥି ଗୁଣ୍ଡ?
ହୁଁ।
ଭାଇ ମାନେ ମେଥି ଗୁଣ୍ଡ ପଇଲା ଦେଖ। କେତେ ଦିଆହବ? 50 ଗ୍ରାମ।
ପକେଇଲୁ। ହଁ, ଜିନିଷକୁ ଦେଖିକିରି କାମ କରିବେ ନା ଆଉ କ'ଣ?
ତଳୁ ଖାଲି ପୁରେଇକିରି ଉପରକୁ ଉଠା।
ପାଟ ନାଳ ଗଲାଣି।
କାହାର? ତୋ ପାଟିରୁ?
ସେ ଭାରି ଖାଇଦେ ତୁ କଲୁ।
ତାକୁ ଡକ୍ଟର ମନା କରିଛି ଖାଇବାକୁ।
କେତେବେଳେ ସେ ଖାଉଥିଲା ଯେ ଡକ ତ ରହିହବନ।
ମୁଁ ଖଟା ଖାଇନି ଏବେ।
ଛାଡ଼େ।
ଖାଉଥିଲା ସେ। କଣ ପକେଇବୁ?